ଯଦି ଆପଣଙ୍କୁ କୌଣସି ୟମି ସ୍ନାକ୍ସ ଖାଇବାକୁ ଇଚ୍ଛା ହେଉଛି ଓ ଆପଣଙ୍କ ପାଖରେ ବହୁତ କମ୍ ଟାଇମ୍ ଅଛି, ତ ଆପଣ ଇଏ ଚିଲି ସୋୟାବିନ୍କୁ ଥରେ ବନେଇକି ଟ୍ରାଏ କରନ୍ତୁ। ବହୁତ କମ୍ ସମୟରେ ଇଏ ବନିଯାଇଥାଏ ଆଉ ବହୁତ ଫ୍ଲେଭରଫୁଲ୍, ଜୁସି ହେଇଥାଏ। ନମସ୍କାର, ରାନୀଜ୍ କିଚେନ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏଠି ଚିଲି ସୋୟାବିନ୍ ବା ଚିଲି ମିଲ୍ ମେକର୍ ବନେଇବା ପାଇଁ ମୁଁ ଏଠି 1.5 କପ୍ ସୋୟାବିନ୍ ନେଇଛି। ଏଇଟା ଗ୍ରାମରେ ମାପିଲେ ଏଇଟା 100 ଗ୍ରାମ ଅଛି। ଅଳ୍ପ ଟିକେ ଲୁଣ ଦେଇଦେବା ଆଉ ତାପରେ ଆମେ ଏଠି ଗରମ ପାଣି ଦେଇଦେବା। ମୁଁ ଏଠି 4 କପ୍ ଗରମ ପାଣି ଦେଇଛି। ତାପରେ ଆମେ ୟାକୁ ଘୋଡ଼େଇକି 15 ମିନିଟ୍ ପାଇଁ ଛାଡ଼ିଦେବା। 15 ମିନିଟ୍ରେ ଇଏ ଭଲସେ ବତୁରିକି ଭଲସେ ସଫ୍ଟ ହେଇଯିବ। ତ ଏଇଠି 15 ମିନିଟ୍ ହେଇଯାଇଛି। ତ ଆମେ ଚେକ୍ କରିନେବା ସୋୟାବିନ୍ ଆମର ଭଲସେ ବତୁରିଛି କି ନାହିଁ। ତ ଏଇଠି ଦେଖନ୍ତୁ, ସୋୟାବିନ୍ ଆମର ଭଲସେ ବତୁରି ଯାଇଛି। ଏକୁ ଆମେ ଏବେ ଚିପୁଡ଼ିକି ନେଇଯିବା। ବେଶୀ ଚିପୁଡ଼ିବେନି, ଅଳ୍ପ ଚିପୁଡ଼ିବେ। ଅଳ୍ପ ଟିକେ ଟିକେ ପାଣି ଭିତରେ ଥିବା ଦରକାର। ତ ଏଇଠି ଆମେ ଏଥିରେ କିଛି ମସଲା ପକାଇବା। ତ ମୁଁ ଏଠି ନେଇଛି ହାଫ୍ ଛୋଟା ଚାମଚର ନେଇଛି ଲୁଣ, ଆଉ ତାପରେ ମୁଁ ଏଠି ଦେଇଦେବି ହାଫ୍ ଛୋଟା ଚାମଚର ଗୋଲମରିଚ ଗୁଣ୍ଡ, ଆଉ ତାପରେ ମୁଁ ଏଠି ଦେଇଦେବି ହାଫ୍ ଛୋଟା ଚାମଚର କାଶ୍ମୀରୀ ଚିଲି ପାଉଡ଼ର। ତାପରେ ଗୋଟେ ଛୋଟ ଚାମଚର ମୁଁ ଏଠି ଦେଇଦେବି ଅଦା ଆଉ ରସୁଣର ପେଷ୍ଟ। ତାପରେ ଏସବୁକୁ ଆମେ ହାତରେ ଭଲସେ ଗୋଳେଇ ନେବା। ତାପରେ ମୁଁ ଏଠି ନେଇଛି ଗୋଟେ ଛୋଟ ଚାମଚର କର୍ଣ୍ଣଫ୍ଲୋର୍। ତାପରେ ମୁଁ ଏଠି ନେଇଛି ଆଉ ଗୋଟେ ଛୋଟ ଚାମଚର ନେଇଛି ମୁଁ ବେସନ। ତ ୟାକୁ ସବୁକୁ ଦେଇକି ଆମେ ହାତରେ ୟାକୁ ଭଲସେ ମ୍ୟାରିନେଟ୍ କରିନେବା। ତ ଏଇଠି ମୁଁ ସୋୟାବିନ୍କୁ ଭଲସେ ଗୋଳେଇ ନେଇଛି। ତାପରେ ଆମେ ୟାକୁ ଏବେ ଫ୍ରାଏ କରିବା। ତ ଏଇଠି ମୁଁ ଗୋଟେ କରେଇରେ 4 ବଡ଼ ଚାମଚର ରିଫାଇଣ୍ଡ ଅଏଲ୍ ନେଇଛି। ଆପଣ ଚାହିଁଲେ ୟାକୁ ଡିପ୍ ଫ୍ରାଏ ବି କରିପାରିବେ। ମୁଁ ଏଠି ୟାକୁ ହାଲକା ଫ୍ରାଏ କରିବି ଅଳ୍ପ ତେଲରେ। ତ ଏଠି ମୁଁ ସବୁ ସୋୟାବିନ୍କୁ ଦେଇଦେଲି। ଦେଇକି ୟାକୁ ଆମେ ହାଲକା ରେଡ଼୍ କଲର୍ ଆସିବା ପର୍ଯ୍ୟନ୍ତ ଆଉ ଅଳ୍ପ ଟିକେ ଟିକେ କ୍ରିସ୍ପି ହେବା ପର୍ଯ୍ୟନ୍ତ ଆମେ ୟାକୁ ଫ୍ରାଏ କରିବା। ତ ଏଇଠି ଦେଖନ୍ତୁ, ମୁଁ ସୋୟାବିନ୍କୁ ଭଲସେ ଫ୍ରାଏ କରିନେଇଛି ଆଉ ଅଳ୍ପ ଅଳ୍ପ କ୍ରିସ୍ପି ବି ଅଛି ସୋୟାବିନ୍। ତ ତାପରେ ୟାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଯିବା ନେକ୍ସଟ ଷ୍ଟେପ୍କୁ। ତ ସେଇ କରେଇରେ ମୁଁ ଆଉ 2 ବଡ଼ ଚାମଚର ତେଲ ନେଇଛି। ତେଲରେ ମୁଁ ଏଠି ଦେଇଦେବି ଗୋଟେ ଛୋଟ ଚାମଚର ରସୁଣ କଟା। ତାପରେ ମୁଁ ଏଠି ଦେଇଦେବି ଗୋଟେ ଛୋଟ ଚାମଚର ଅଦା କଟା। ରସୁଣ ଆଉ ଅଦାକୁ ମୁଁ ଛୋଟ ଛୋଟ କରିକି କାଟିକି ନେଇଛି। ୟାକୁ ଅଳ୍ପ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଫ୍ରାଏ କରିନେବା। ତାପରେ ମୁଁ ଏଠି ଦେଇଦେବି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ। ତାପରେ ଏ ସବୁକୁ ଆମେ ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ପାଇଁ ଭଲସେ ଫ୍ରାଏ କରିନେବା। ତାପରେ ମୁଁ ଏଠି ଦେଇଦେବି 2ଟା କଞ୍ଚା ଲଙ୍କା। ତ ପିଆଜକୁ ଏଠି ଆପଣ ବେଶୀ ଫ୍ରାଏ କରିବେନି, ବାସ୍ ଅଳ୍ପ ଟିକେ ଫ୍ରାଏ କରିନେବେ, ଯେମିତିକି ପିଆଜର କଞ୍ଚା ଫ୍ଲେଭରଟା ସେଇଟା ବାହାରିଯିବ। ତ ଏଇଠି ଦେଖନ୍ତୁ, ପିଆଜ ଆମର ଭଲସେ ଫ୍ରାଏ ହେଇଗଲାଣି। ତାପରେ ଆମେ ଏଇଠି ଦେଇଦେବା ଭେଜିଟେବୁଲ୍ସ। ତ ମୁଁ ଏଠି ତିନି ପ୍ରକାରର କ୍ୟାପ୍ସିକମ୍ ନେଇଛି। ରେଡ଼୍ କ୍ୟାପ୍ସିକମ୍ ଗୋଟେ ଫାଳ ନେଇଛି, ଗ୍ରୀନ୍ କ୍ୟାପ୍ସିକମ୍ ଗୋଟେ ଫାଳ ନେଇଛି ଆଉ ୟେଲୋ କ୍ୟାପ୍ସିକମ୍କୁ ଗୋଟେ ଫାଳ ନେଇଛି। ଆଉ ୟାକୁ ମୁଁ ଏମିତି ଡାଇମଣ୍ଡ ସେପ୍ରେ କାଟିକି ନେଇଛି। ଆଉ ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ଏଠି ପାକୁଢ଼ା କରିକି କାଟିକି ନେଇଛି। ଯଦି ଆପଣଙ୍କ ପାଖରେ ରେଡ଼୍ ୟେଲୋ କ୍ୟାପ୍ସିକମ୍ ନାହିଁ, ତ ଆପଣ କେବଳ ଗ୍ରୀନ୍ କ୍ୟାପ୍ସିକମ୍ରେ ବି ୟାକୁ ବନେଇ ପାରିବେ। ତ ଏସବୁକୁ ଆମେ ପିଆଜ ରସୁଣ ଯେଉଁ ଫ୍ରାଏ କରିକି ରଖିଥିଲେ ସେଥିରେ ଦେଇଦେବା। ଆଉ ୟାକୁ ଆମେ ହାଇ ଫ୍ଲେମ୍ରେ 2 ମିନିଟ୍ ପାଇଁ ଆମେ ୟାକୁ ଫ୍ରାଏ କରିନେବା। ଏଥିରେ ବି ଆପଣ ବେଶୀ ୟାକୁ ଫ୍ରାଏ କରିବେନି, ବାସ୍ ଏହାର ଯେଉଁ କଞ୍ଚା ସ୍ମେଲ୍ଟା ସେଇଟା ବାହାରିଯିବ ଯେମିତି, ସେତିକି ପର୍ଯ୍ୟନ୍ତ ଫ୍ରାଏ କରିବେ। ତାପରେ ଏଠି ଦେଇଦେବି ମୁଁ ସ୍ୱାଦ ଅନୁସାରେ ଲୁଣ। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିକି ଏଠି କିଛି ସସେସ୍ ପକାଇବା। ମୁଁ ଏଠି ଗୋଟେ ଛୋଟ ଚାମଚର ନେଇଛି ରେଡ଼୍ ଚିଲି ସସ୍। ତାପରେ ଅଧା ଚାମଚର ମୁଁ ଏଠି ନେଇଛି ସୋୟା ସସ୍। ତାପରେ ମୁଁ ଏଠି ନେଇଛି ଗୋଟେ ବଡ଼ ଚାମଚର ନେଇଛି ଟମାଟୋ କ୍ୟାଚଅପ୍ ଆଉ ଗୋଟେ ଛୋଟ ଚାମଚର ନେଇଛି ଏଠି ମୁଁ ଭିନେଗାର। ତ ଏ ସବୁକୁ ଆମେ ହାଇ ଫ୍ଲେମ୍ରେ ଅଳ୍ପ ଟିକେ ଏମିତି ସତେ କରିନେବା। ତାପରେ ମୁଁ ଏଠି ଦେଇଦେବି ପାଣି। ମୁଁ ଏଠି 2 କପ୍ ପାଣି ନେଇଛି। ଆପଣ ଯଦି ଗ୍ରେଭି ବାଲା ସୋୟାବିନ୍ ବନାଉଛନ୍ତି, ତ ଆପଣ ଆଉ ଟିକେ ପାଣି ଏଥିରେ ଦେବେ। ମୁଁ ଏଠି ଫ୍ରାଏ ବାଲା ଶୁଖା ସୋୟାବିନ୍ ଚିଲି ବନାଉଛି, ତ ମୁଁ ଏଠି ଅଳ୍ପ ପାଣି ଦେଇଛି। ତାପରେ ମୁଁ ଗୋଟେ ଛୋଟ ଚାମଚର କର୍ଣ୍ଣଫ୍ଲୋରକୁ ଅଳ୍ପ ଟିକେ ପାଣିରେ ଗୋଳେଇକି ଏଥିରେ ଦେଇଦେଲି, ଯେମିତିକି ଆମର ଗ୍ରେଭିଟା ଭଲସେ ଥିକ୍ ହେବ। ତାପରେ ଆମେ ଏଠି ଦେଇଦେବା ଫ୍ରାଏ କରିକି ରଖିଥିବା ସୋୟାବିନ୍। ଆଉ ସୋୟାବିନ୍ ଦେଲା ପରେ ଏକୁ ଆମେ ହାଇ ଫ୍ଲେମ୍ରେ 20ରୁ 25 ସେକେଣ୍ଡ ପର୍ଯ୍ୟନ୍ତ ଏମିତି ଫ୍ରାଏ କରିନେବା।
ତ ଲାଷ୍ଟରେ ମୁଁ ଏଠି ଦେଇଦେବି କିଛି ସ୍ପ୍ରିଙ୍ଗ ଅନିଅନ୍। ସ୍ପ୍ରିଙ୍ଗ ଅନିଅନ୍ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ଦେବେ, ନହେଲେ ନ ଦେଇପାରିବେ। ତାପରେ ଆମେ ୟାକୁ ଅଳ୍ପ ଆଉ ଟିକେ ଫ୍ରାଏ କରିକି ଆମେ ୟାକୁ ସର୍ଭିଂ ବୋଲ୍ରେ ସର୍ଭ କରିନେବା। ତ ଏଇଠି ଆମର ୟମି, ଡିଲିସିୟସ୍ ଆଉ ଜୁସି ଜୁସି ଚିଲି ସୋୟାବିନ୍ ବନିକି ରେଡ଼ି ହେଇଯାଇଛି। ଆପଣ ୟାକୁ ଘରେ ବନାନ୍ତୁ ଆଉ କେମିତି ଲାଗିଲା ମୋ ସହିତ ଆପଣ ନିହାତି କମେଣ୍ଟରେ ସେୟାର କରନ୍ତୁ। ତ ଯଦି ଆଜିର ରେସିପି ଆପଣଙ୍କୁ ଭଲ ଲାଗିଥାଏ, ତ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।